ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର। ଘୋଡ଼ା ବେପାରରେ ଶାସକ ଦଳର ମନ୍ତ୍ରୀ ଓ ସାଂସଦଙ୍କ ପ୍ରମୁଖ ଭୂମିକା ଥିଲା। କିଣା ହୋଇଥିଲେ ଲାଞ୍ଜିଗଡ଼ର କଂଗ୍ରେସ ବିଧାୟକ ଶିବାଜୀ ମାଝୀ। ମନ୍ତ୍ରୀ ଓ ଦଲାଲଙ୍କ କଥାବାର୍ତ୍ତାର ଅଡିଓ ଟେପ୍କୁ କନକ ଟିଭି ସର୍ବସମ୍ମୁଖକୁ ଆଣିବା ପରେ ଏବେ ରାଜନୈତିକ ମାହୋଲ ସରଗରମ। ବିଜେପି ଉଭୟ ମନ୍ତ୍ରୀଙ୍କ ଇସ୍ତଫା ଓ ଗିରଫ ଦାବି କରିଥିବା ବେଳେ ଘଟଣାର ସିବିଆଇ ତଦନ୍ତ ଦାବି କରିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେପି ନେତାମାନେ।
ପ୍ୟାରୀମୋହନ ମହାପାତ୍ର, ଅତନୁ ସବ୍ୟସାଚୀ ନାୟକ, ପୁଷ୍ପିନ୍ଦର ସିଂଦୋ ଏବଂ ଶିବାଜୀ ମାଝୀ ସମେତ ବାକି ଯେଉଁ ଦୁଇ ଏମଏଲଏ ଭୀମସେନ ଚୌଧୁରୀ ଏବଂ ଗ୍ରେଗୋରୀ ମିଞ୍ଜ, ଏ ତାଙ୍କୁ ତୁରନ୍ତ ଆରେଷ୍ଟ ହେବା କଥା ଆଉ ଏ ତାର ସିବିଆଇ ଏନକ୍ୱାରି ହେବା କଥା।
ମୁଖ୍ୟମନ୍ତ୍ରୀ ତ ଶକ୍ତି କେନ୍ଦ୍ର ନୁହନ୍ତି, ତାଙ୍କ ଦଳର ଯିଏ ଶକ୍ତି କେନ୍ଦ୍ର ତାଙ୍କ ମାଧ୍ୟମରେ କାମ ଚାଲିଥିଲା। ଏଇ ଦୁଇ ଜଣ ମନ୍ତ୍ରୀ ପ୍ରଥମେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ। ଯଦି ଏ ଦୁଇଟା ନ ହୁଏ ତାହେଲେ ଆମେ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବୁ, ରାଜ୍ୟପାଳ ତାଙ୍କୁ ବରଖାସ୍ତ କରିବେ। ତାଙ୍କ ବିପକ୍ଷରେ ଫୌଜଦାରୀ ମକଦ୍ଦମା ହଉ ଏବଂ ଏହାର ତଦନ୍ତ ସିବିଆଇ କରୁ।